ନମସ୍କାର, କିଚେନ୍ କୁଇନ୍ ଉର୍ମିଳାରେ ଆପଣମାନଙ୍କୁ ମୋର ସ୍ୱାଗତ। ଘରେ ଥିବା ପାଚିଲା କଦଳୀ ଓ ଅଟାକୁ ନେଇ ସ୍ୱାଦିଷ୍ଟ ଓ ହେଲ୍ଦି କେକ୍ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କେକ୍ ତିଆରି କରିବା ପାଇଁ ଆଗେ କ୍ୟାଟିନ୍ ରେଡ଼ି କରିନେବା। କ୍ୟାଟିନରେ ଅଳ୍ପ ଟିକିଏ ତେଲ ଦେଉଛି। କ୍ୟାଟିନ୍ର ଚାରିପଟେ ସ୍ପ୍ରେଡ଼୍ କରିନେଉଛି। ଅଳ୍ପ କିଛି ଅଟାକୁ ସ୍ପ୍ରିଙ୍କଲ୍ କରିନେଉଛି। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଅଛି, ତା ମଧ୍ୟ ଦେଇପାରିବେ। ଏବେ କ୍ୟାଟିନ୍କୁ ସାଇଡ଼ରେ ରଖିନେବା। ମୁଁ ଏଠାରେ ଗୋଟିଏ ବାଉଲ୍ ନେଇଛି। ଗୋଟିଏ ବାଉଲରେ ଦୁଇଟି ପାଚିଲା କଦଳୀକୁ ଚକଟି ନେଉଛି। ଅଟାର କ୍ୱାଣ୍ଟିଟି ଅନୁସାରେ କଦଳୀ ଆଡ଼୍ କରିବେ। ମୁଁ ଏଠାରେ 2 କପ୍ ଅଟାକୁ ଦୁଇଟି କଦଳୀ ନେଇଛି। ଏବେ ଏଥିରେ ଗୋଟେ ଚାମଚ ଗୁଡ଼ ପକାଇ ମିକ୍ସ କରିନେଉଛି। ତା ସାଙ୍ଗରେ 2 ଚାମଚ ରିଫାଇନ୍ ତେଲ ଦେଉଛି। ଆପଣ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ତାପରେ ମିକ୍ସ କରିନେବା। କଦଳୀର ଅଲମୋଷ୍ଟ ମିଠା ଅଂଶ ଥାଏ। ମିଠା ଅଂଶ ଟିକେ କମ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏହାର ଟେଷ୍ଟ ବାଲାନ୍ସ ହେଇଯିବ। ତାପରେ 2 ଚାମଚ ସୁଜିକୁ ପକାଇ ମିକ୍ସ କରିନେବା। 2 କପ୍ ଅଟାକୁ ଗୋଟିଏ ବାଉଲରେ ରଖିଥିଲି, ତାକୁ ପକାଇ ନେଉଛି। ତାପରେ 1 କପ୍ କ୍ଷୀର ପକାଇ ମିକ୍ସ କରିନେବା। ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ପୁରା ଅପସନାଲ୍ ଅଛି। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ଲୁଣକୁ ସ୍କିପ୍ କରିପାରିବେ। ତାପରେ ହାଫ୍ ଚାମଚ ବେକିଂ ସୋଢ଼ା ପକାଇ ନେଉଛି ଓ କିଛି ତିନୋଟି ଗୁଜୁରାତିର ଗୁଣ୍ଡକୁ ପକାଇ ଘାଣ୍ଟି ନେଉଛି। ଗୋଟେ କପ୍ କ୍ଷୀର ଦେଲା ପରେ ମଧ୍ୟ ବ୍ୟାଟର ମୋଟା ଦେଖାଯାଉଛି। ଆଉ ଥରେ ହାଫ୍ କପ୍ କ୍ଷୀର ଦେଉଛି ଓ ମିକ୍ସ କରିନେଉଛି। ଆମର ବ୍ୟାଟରଟା ପରଫେକ୍ଟଲି ବହୁତ ସ୍ମୁଥଲି ବନି ରେଡ଼ି ହେଇଯାଇଛି। ବାନାନା କେକ୍ର ବ୍ୟାଟର ବହୁତ ପତଳା ବନାଯାଇନଥାଏ, କାରଣ ବହୁତ ସମୟ ଯାଏଁ ସିଝିଥାଏ ନାହିଁ। ଏବେ ବ୍ୟାଟରକୁ କ୍ୟାଟିନରେ ଢାଳି ନେବା। ଏବେ ଚାରିପଟୁ ବାଡ଼େଇ ନେବା, ଯାହାଫଳରେ ଏୟାର ଥିବ ବାହାରିଯିବ। ଦ୍ୱାରା ଚାରିପଟୁ ଏକା ସମାନରେ ଏକା ସମୟରେ ସିଝିପାରିବ। ତାକୁ ଡେକୋରେଟ୍ କରିବା ପାଇଁ କିଛି କାଜୁ ଓ ଚେରି ଦେଇଛି। ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ ଥିବା ତା ମଧ୍ୟରେ ଦେଇପାରିବେ। କଡ଼େଇ ଗରମ ହେବାକୁ ଦେବା। ସେଥିରେ ମୁଁ ଗୋଟେ ଗିନା ଲୁଣ ନେଇଛି। ଲୁଣ ବଦଳରେ ଆପଣମାନେ ଗିନାକୁ ଓଲଟାଇ ରଖିପାରିବେ। ଓ 5 ମିନିଟ୍ ପାଇଁ ଲୁଣ ଗରମ ହେବାକୁ ଦେବା। ଓ କଡ଼େଇରେ ଷ୍ଟାଣ୍ଡ ଲଗାଇ ନେଉଛି। ଏବେ କ୍ୟାଟିନ୍କୁ ଷ୍ଟାଣ୍ଡ ଉପରେ ରଖିନେବା ଓ ଉପରୁ କଭର ଲଗାଇ ପାଖାପାଖି ଏହାକୁ 30ରୁ 35 ମିନିଟ୍ ପାଇଁ ଛାଡ଼ିଦେବା। 30ରୁ 35 ମିନିଟ୍ ହେଲା ପରେ କେକ୍ ଆମର ହେଇଛି କି ନାହିଁ ଜାଣିବା ପାଇଁ ଷ୍ଟିକ୍ ସାହାଯ୍ୟରେ ଚେକ୍ କରିନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି କେକ୍। ଲାଗୁନି ଆଉ ଏକଦମ ଫୁଲିଛି। କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ପାଖାପାଖି 5ରୁ 10 ମିନିଟ୍ ପାଇଁ ଫ୍ୟାନ୍ ତଳେ ରଖିନେବା। ଚାକୁ ସାହାଯ୍ୟରେ ଚାରିପଟୁ ବାହାର କରିନେବା, ଯାହାଫଳରେ କେକ୍ ସହଜରେ ବାହାରିଯିବ। ଏବେ ଗୋଟିଏ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ହ୍ୱାଇଟ୍ ବାନାନା ରେସିପି। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।